ନମସ୍କାର ବନ୍ଧୁଗଣ, କବିର ଘରକୁ ଆପଣମାନଙ୍କୁ ସ୍ୱାଗତ। କବିର ଘର ନୂଆ ରଙ୍ଗରେ ଏବଂ ନୂଆ ରୂପରେ। ଆଜିର ଅତିଥି କାର୍ଯ୍ୟକ୍ରମରେ ଆମର ଲକ୍ଷ୍ୟ ବରିଷ୍ଠ ସାହିତ୍ୟିକମାନଙ୍କ ସାକ୍ଷାତକାର ନେବା ସହିତ ବଣମଲ୍ଲୀ ପରି ବଣରେ ଝାଉଁଳି ଯାଉଥିବା ସାହିତ୍ୟିକ, ସାହିତ୍ୟିକା ଏବଂ କଳାକାରମାନଙ୍କୁ ଏଇ କାର୍ଯ୍ୟକ୍ରମରେ ସାମିଲ କରିବା। ସେହିଭଳି ଆଜି ଆମର ସୌଭାଗ୍ୟ, ଆଜି ଆମ ସହିତ ଅଛନ୍ତି ସେଇ ପୁରୀ ଶ୍ରୀକ୍ଷେତ୍ର ମାଟିର ବରିଷ୍ଠ କବି, ଆପଣମାନଙ୍କର ପରିଚିତ କବି। ଫେସବୁକରେ, ହ୍ୱାଟ୍ସଆପରେ ଆପଣମାନେ ତାଙ୍କ କବିତା ଦେଖନ୍ତି। ସେ କବିତା ଲେଖନ୍ତି, ଗଳ୍ପ ଲେଖନ୍ତି। ସେ ଆପଣମାନଙ୍କର ପ୍ରିୟ ପରିଚିତ ବେଳାଭୂମିର କବି ତପନ ଦୀକ୍ଷିତ। ତାଙ୍କ ସହିତ ଢେର ସାରା କଥା ହେବା ଆଜିର ଅତିଥି କାର୍ଯ୍ୟକ୍ରମରେ। ସାର୍ ନମସ୍କାର, କବିର ଘରକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ଜୟ ଜଗନ୍ନାଥ।
ସାର୍, ଆପଣ ସୌଭାଗ୍ୟ, ଆମେ ଆଜି ଆପଣଙ୍କୁ ଭେଟିଛୁ। ଆମେ ତ ଢେର ସାରା କଥା ହେବା। ସାର୍, ପ୍ରଥମେ ଆମେ ଆପଣଙ୍କ ନିଜ ରଚନାରୁ ଗୋଟେ କବିତାରୁ ଆରମ୍ଭ କରିବା କାର୍ଯ୍ୟକ୍ରମ।
ହଉ, ଜୟ ଜଗନ୍ନାଥ। ଗରବେ କହିବି ଓଡ଼ିଆ ପୁଅ ମୁଁ, ଓଡ଼ିଆ ମୋ ମାତୃଭାଷା, ଯାହାର ପବନ ପ୍ରତି ନିଶ୍ୱାସ ମୋ ଶୋଣିତେ ପାଣି ଯା ଶୋଣିତେ ମିଶା। ମଳୟରେ ଯାର ତୁଳସୀ ମହକ ଭକତିର ଛୁଆଁ ଦିଏ, ଗାଇଆଳ ପିଲା ନୀତି ସଞ୍ଜୟ ହିଁ ମୁରଲୀ ବଜାଇ ଯାଏ। ଏଇଠୁ ଆରମ୍ଭ କରିବା।
ଆଜ୍ଞା।
ଆଉ ଗୋଟିଏ ଛୋଟିଆ କବିତା ଶୁଣାଉଛି ଆପଣଙ୍କୁ।
ଆଜ୍ଞା।
କବିତାଟାର ନାଁ ହେଲା ଅନ୍ୟତମା।
ଆଜ୍ଞା।
ଆଜି ବି ତୁମେ ମୋ କାହାଣୀର ଏକ ନୀରବ ବିଶ୍ଳେଷଣ, ହୃଦୟର ଏଇ ଗୋପନୀୟତାରେ ଅନ୍ୟତମା ସମ୍ଭାଷଣ, ନିରୁତ୍ତର ଏକ ନିସଙ୍ଗ ମୁହୂର୍ତ୍ତେ ନିଚ୍ଛକ ନିରବସତା, ଗଭୀର ନିଶୀଥେ ନିଶ୍ୱାସ ଛୁଆଁ ବାସନାର ବିବସତା। ତାକୁ ଟିକେ ଛୋଟିଆ କବିତା।
ଆଜ୍ଞା।
ତାକୁ ରଚନା କରିଥିଲି। ଆଉ ଗୋଟିଏ ଛୋଟ କବିତା।
ଆଜ୍ଞା, କୁହନ୍ତୁ କୁହନ୍ତୁ।
ଆଉ ଗୋଟିଏ ଛୋଟ କବିତା ବର୍ତ୍ତମାନ ଲେଖିଲି।
ଆଜ୍ଞା।
ଭଗ୍ନ ଶିଳାରେ ରୂପ ଦିଅ ନାହିଁ ନଗ୍ନ ଚେତନା ନେଇ, ଯେଉଁ ଶିଳା ଦେହେ ବିରହୀ ଶିଳ୍ପୀ ଯାଇଛନ୍ତି କିଛି କହି, ସେଇ ସେ ପ୍ରସ୍ତର ଜୀର୍ଣ୍ଣ କୋଣାର୍କର ଐତିହ୍ୟ ପରମ୍ପରା, ଶାଣିତ ମାର୍ଜିତ ଓଡ଼ିଆ ଜାତିର ଗର୍ବର ଫଲ୍ଗୁଧାରା।
ଆଜ୍ଞା। ପ୍ରତ୍ୟେକ କବିତାରେ ବାର୍ତ୍ତା ଏବଂ ଶବ୍ଦ ସଂଯୋଜନା ଆପଣଙ୍କର ସବୁଠୁ ନିଆରା। ଯୋଉ ତପନ ଦୀକ୍ଷିତ କି ଦେଖିକି ଆମେ ଆଶ୍ଚର୍ଯ୍ୟ ହେଉଛୁ ଏବଂ ଯାହାଙ୍କର କବିତାକୁ ଦେଖି ଆମେ କବିତା ଲେଖୁଛୁ, ସେଇ ତପନ ଦୀକ୍ଷିତଙ୍କର ସାହିତ୍ୟିକ ଜୀବନର ମୂଳଦୁଆ କେମିତି ପଡିଥିଲା ଆଉ କୋଉ ଅବସ୍ଥାରେ ପଡିଥିଲା ସାର୍?
କବିତାର ମୁଁ ଯେତେବେଳେ 1981 ମସିହାରେ ଖିଦିରପୁର ଓଡ଼ିଆ ସ୍କୁଲର ଛାତ୍ର, ଦଶମ ଶ୍ରେଣୀର, ସେତେବେଳେ ସେଠି ଆମର କବି ଅମରେଶ ପଟ୍ଟନାୟକ ପ୍ରତିବେଶୀ ପତ୍ରିକା ବାହାରୁଥାଏ କଲିକତାରୁ।
ଆଜ୍ଞା, ଆଜ୍ଞା।
ଆଉ ମୁଁ ସେଇଠି ତାଙ୍କର ଏଇଠି ବସା ଉଠା କରେ ଏବଂ ଅମରେଶ ପଟ୍ଟନାୟକଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲି।
ଆଜ୍ଞା।
ଆଉ ରବି ସିଂଙ୍କର କିଛି କବିତା ପଢିଥିଲି। ପିଲାଟି ଦିନରୁ ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ ଜାଣେନି କେମିତି ଗୋଟେ ଅଜଣା ଇଏ ଟାଣି ନେଇଯାଏ ମତେ ସେ କବିତା ଆଡ଼ିକି।
ଆଜ୍ଞା। ଆଜ୍ଞା। ସେଇ କବି ମାନଙ୍କର କିଛି କବିତା ଆପଣଙ୍କର ମନେ ଅଛି ସାର୍? ଆମ ବନ୍ଧୁ ମାନଙ୍କୁ ଶୁଣିବାକୁ ଚାହିଁବେ ଆପଣଙ୍କ ପ୍ରିୟ କବି ମାନଙ୍କର?
କବି ମାନଙ୍କର ଅମରେଶ ପଟ୍ଟନାୟକଙ୍କର କବିତା ତ ମୋର ନାହିଁ।
ଆଜ୍ଞା।
କାରଣ ମୁଁ ତ ମୋର ବେଶୀ କବିତା ବିଶେଷ କାହାର ପଢିପାରେନି।
ଆଜ୍ଞା।
ତଥାପି ମୁଁ ଆଉ ଜଣଙ୍କର କବିତା ଶୁଣଉଛି, ଆଉ ଗୋଟିଏ କବିଙ୍କର, ଗୋବିନ୍ଦ ଲେଙ୍କା।
ଆଜ୍ଞା।
ପ୍ରେମିକ 97।
ଆଜ୍ଞା।
ଚିନ୍ମୟ ଦେହ ଦାହ ବି ନାହିଁ, ଆକାଂକ୍ଷା କି ଆସ୍ପୃହା ଆସେ ନା, କେତେ ବାଟ ଚାଲିବ ଏ କର୍କଶ ବନ୍ଦର ଶଯ୍ୟା ଜାଣେ ନା। ଅନାକର୍ଷ ଏ ଦେହରେ ନାହିଁ ଆଉ ସୌକୁମାର୍ଯ୍ୟ ଗାରିମା, କଟିଗଲା ଗତିଶୀଳ ଜୀବନର ଅକ୍ଷାଂଶ ଓ ଦ୍ରାଘିମା। ତ୍ୱଚା, ଆଖି, କେଶ, ଗ୍ରୀବା, ସ୍ତନେ ଆଉ ନାହିଁ ଏବେ ଚମକ, ଶୁଖିଲା ନଈର କାବ୍ୟେ ନାହିଁ ଆଉ ଅନୁପ୍ରାସ ଜମକ। ଧୁ ଧୁ ଅଂଶଘାତ ବାଲିବନ୍ତ ଗୋଟା ଯାକ ନିଦାଗ, କେଉଁ ପଥଚାରୀ ଆସି କରିବ ଏ ମରୁଭୂମି ମହାର୍ଘ। ତଥାପି କହୁଛି ମନ ଦେବଦାସ ପରି ତୁମେ ଶେଷକୁ ତେଜିଦେବ ମିଞ୍ଜି ମିଞ୍ଜି ଜଳୁଥିବା ମୋ ଦୀପ, ମୋ ଜୀବନ ଦୀପକୁ। ଦୂରଦ୍ୱାପରର ବଂଶୀ ରହି ରହି ବାଜୁଛି ମୋ ବିଜନେ, ଉଦ୍ଦୀପିତ କରିଦେବ ଶିଥିଳ ମୋ ତନୁମନ ସପନେ। ଚିନ୍ମୟ ସ୍ତମ୍ଭ ସ୍ୱେଦ ରୋମାଞ୍ଚର ତନୁତୀର୍ଥ ସାଗରର ଆହ୍ୱାନେ, ଭାଙ୍ଗି ଦେଇ ବନ୍ଧବାର ଛୁଟିଯିବ ତୁମ ପାଶେ ସଙ୍ଗମେ। କବି ଗୋବିନ୍ଦ ଲେଙ୍କା।
ତାଙ୍କର ଇଏ ସନେଟଟି ମତେ ଖୁବ ଭଲ ଲାଗେ ଏବଂ ତାଙ୍କ ସହିତ ବହୁତ ଆଳାପ ଆଲୋଚନା ବି ହୁଏ।
ଆଜ୍ଞା ସାର୍, ଅମିତ୍ରାକ୍ଷର କବିତା ଆଉ ଗୀତି କବିତା ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଆପଣ କଣ ଚିନ୍ତା କରନ୍ତି? ବ୍ୟକ୍ତିଗତ ମତ ଭାବରେ ଆପଣଙ୍କର କଣ ମତ ରହିବ? କୋଉ କବିତା ବହୁତ ସୁନ୍ଦର ଆଉ କୋଉ କବିତା ଟିକେ ଶ୍ରୁତିକଟୁ ଲାଗେ କି?
ମତେ ଶ୍ରୁତିକଟୁ କବିତା ମାନେ ଗୋଟେ କବିର ମନୋଭାବ ଶ୍ରୁତିକଟୁ ଯୋଉଗୁଡାକ, ଆଜିକାଲିକାର ଗଦ୍ୟ କବିତା ଟିକେ ନାକୁ ଦୁର୍ବୋଧ୍ୟ ଏବଂ ଶ୍ରୁତିକଟୁ। ତଥାପି କବିର ଯୋଉ ମନୋଭାବ
ଚିରସ୍ଥାୟୀ ହୋଇପାରେନି ବୋଲି ବହୁ ଲୋକଙ୍କର ମତ, ଏହା କଣ ସତ?
କଣ କହିଲେ?
ଗଦ୍ୟ କବିତା କାଳଜୟୀ ହୋଇପାରେନି, ଏ ବିଷୟରେ ଆପଣଙ୍କ ମତ କଣ ରହିବ?
ଆଉ ତ ସମୟ କହିବ, କାରଣ ଯୁଗ ଅନୁସାରେ ସମୟ ଆଉ ଯୁଗ, ସମୟ ହିସାବରେ ସବୁ କିଛିର ପରିବର୍ତ୍ତନ ହୁଏ। ତେଣୁ ସେଇଟା ଆମ କହିବା ଅନୁଚିତ।
କିଛି ଲୋକଙ୍କର ମତ ହେଇପାରେନି ବୋଲି।
କିଏ କାଳଜୟୀ କିଏ କାଳଜୟୀ, କିଏ ନାହିଁ। ତେଣୁ ଲୋକମାନେ କୋଉଟା ପସନ୍ଦ କରୁଛନ୍ତି, ଲୋକମାନଙ୍କ ହୃଦୟକୁ ବିପଦ କୋଉଟା ଛୁଉଁଛି, ସେ ଗଦ୍ୟ କବିତା ହଉ, ଗୀତି କବିତା ହଉ, ଯେକୌଣସି କବିତା, ଅମିତ୍ରାକ୍ଷର ହଉ, ଯାହା କିଛି ବି ହଉ। ତେଣୁ ଏଇଟା କହିବା ମାନେ କଷ୍ଟକର।
ଆଜ୍ଞା ସାର୍, ସାହିତ୍ୟ ସାଗରକୁ ଯଦି ଆମେ ଶତକଡ଼ା 100 ଭାଗ ନବା, ତପନ ଦୀକ୍ଷିତ ତାଙ୍କ ଦୃଷ୍ଟିରେ କେତେ ଭାଗରେ ଆସିକି ପହଞ୍ଚି, କେତେ ଶତକଡ଼ା କେତେ ଭାଗରେ ଆସିକି ପହଞ୍ଚିଛନ୍ତି ବୋଲି ଭାବୁଛନ୍ତି?
ନା, ମୁଁ ତ ଗୋଟେ କହିବା ପାଇଁ ଗଲେ ଗୋଟେ ନିରୁଦ୍ଦିଷ୍ଟ କବି ହିସାବରେ ମୁଁ ବଞ୍ଚିଛି। କେବଳ 2-4 ବର୍ଷ ଭିତରେ ଫେସବୁକ ରେ ଆସି ଲୋକମାନଙ୍କର ସହିତ ଆଳାପ ଆଲୋଚନା, ଯୋଗାଯୋଗ ଏଇ ସବୁ। କାରଣ ମୋର ପ୍ରଥମରୁ ଇଏ ଯୋଉଠି ଆମର ଇଏ ଚାଲିଥିଲା ସୀତାକାନ୍ତ କବିର ଯୋଉ ମଧ୍ୟରାତ୍ର କବିତା ଆସର ଆସନ୍ତାକାଲିରେ, ତାର ଗୋଟେ ନିଆରା ମଜା। ସେଠି ସୀତାକାନ୍ତ ମହାପାତ୍ର, ସତ୍କରୀ ହୋତା, ତାପରେ ଫଣୀ ମହାନ୍ତି, ତାପରେ ପ୍ରାବନ୍ଧିକ ଡକ୍ଟର ବିଜୟ ମହାପାତ୍ର, ଯିଏକି ମତେ ଗାଡିରେ ବସେଇକିରି ନେଇକିରି ଯାଆନ୍ତି। ମାନେ କହନ୍ତି, ତପନ ତମେ ଯାଇପାରିବ? ମୁଁ ନା ମୁଁ ଯିବି। ମୁଁ କହିଲି, ନାଇଁ ସାର୍, ଆପଣ ଯାଆନ୍ତୁ, ମୁଁ ଯିବି। ମତେ ବି ଛାଡି ଦେଇକିରି ଆସନ୍ତି। ଓତପ୍ରୋତ ଭାବରେ ଜଡିତ ଥିଲେ। ତାଙ୍କର ଯୋଉ ଭଲ ପାଇବା, ତା ପାଖରେ ମୁଁ ଋଣୀ। ଅବଶ୍ୟ ପ୍ରାବନ୍ଧିକ ବିଜୟ ମହାପାତ୍ର ଆଜି ନାହାନ୍ତି ଇହଧାମରେ। ମତେ ଗୋବିନ୍ଦ ଲେଙ୍କା କହିଲେ, ତପନ ଗୋଟେ ବନ୍ଦୀ ହିସାବରେ ଗୋଟେ ପାଗଳ ଗାରଦରେ ତାଙ୍କର ମୃତ୍ୟୁ ହେଲା। ଏଇ 2-3 ଦିନ ତଳେ ମତେ ଶୁଣିକିରି ଏତେ କଥାଟା ଦୁଃଖ ଲାଗିଲା ଯେ ମୁଁ ଆପଣଙ୍କୁ ପ୍ରକାଶ କରିବା ମାନେ ଅସମ୍ଭବ। ଏମିତି ତ କବିର ଜୀବନରେ ସବୁ ଉତ୍ଥାନ ପତନ ଭିତରେ।
ଆପଣଙ୍କ ପାରିବାରିକ ଜୀବନ ଆଉ ଗାଁ ବିଷୟରେ କଣ କହିବେ ଆମ ବନ୍ଧୁମାନଙ୍କୁ?
ପାରିବାରିକ ଜୀବନ, ମୋର ତ ଗାଁ କାକଟପୁର ପାଖରେ ଗୋଟେ ଅଜଣା ଗାଁ। ଯୋଉଠିକି ଭୂଗୋଳ ଶଶୀ ରାଉତରାୟଙ୍କର ଏମିତି ଭୂଗୋଳ ପ୍ରତିପଥରେ ତାର ନାଁ ନାହିଁ ବୋଲିକିରି, ଠିକ ସେମିତି ସେଠି ଆପଣଙ୍କର ପୁରୁଣା କବି ଥିଲେ ବାଞ୍ଛାନିଧି କର। ଓଡ଼ିଶାରେ ପାଲା ଫାଲା ଗାୟକ ଯୋଉମାନେ ଗାଆନ୍ତି, ବାଞ୍ଛାନିଧି କରଙ୍କର ଯୋଉ ମାନେ ଗୀତ ଗୁଡାକ ବି ଏପର୍ଯ୍ୟନ୍ତ ବି ଅଛି। ଆଉ ଜଣେ ଏବେ କବି ଲେଖୁଛନ୍ତି ସମ୍ପଦ ରଥ, ନାସିକେଶ୍ୱରର। ତେଣୁ କାକଟପୁରରୁ 8-9 କିଲୋମିଟର ସେଟା ଦୂର। ଗୋଟେ ପଲ୍ଲୀ, ଛୋଟ ପଲ୍ଲୀ ଗାଁଟେ, ବହୁତ ଅନୁନ୍ନତ ଥିଲା। ଏବେ ଟିକେ ନାକୁ ଇଏ ହେଇଛି, କିଛି ପରିବର୍ତ୍ତନ ହେଇଛି। ଯୋଉଠିକି ଟିକେ ନାକୁ ମାନେ ଦୋକାନ ବଜାର ନାହିଁ, ନିଛକ ପଲ୍ଲୀ, ନିପଟ ପଲ୍ଲୀ ଯାହାକୁ କହନ୍ତି। ସେଇ ଗାଁରେ ମୋର ଜନ୍ମ।
ପରିବାର?
ପ୍ରବାସରେ ମୋର ଲେଖାପଢା। ତାପରେ ପ୍ରବାସରେ ମୋର ମାନେ ପେଟ ଚାକିରି ବାକିରି ଜୀବନ।
ଆଜ୍ଞା, ଏବେ କୋଉଠି କାର୍ଯ୍ୟରତ ଅଛନ୍ତି ସାର୍?
ଏବେ ମୁଁ ଦମନରେ ରହୁଛି।
ଆଜ୍ଞା, ଓଡିଶାଠୁ ଦୂରରେ।
ହଁ, ଦମନରେ ରହୁଛି। ଗୋଟେ ଆକ୍ସନ ଗ୍ରୁପର ଗୋଟେ ୟୁନିଟ ର ଗୋଟେ ହିସାବ ରକ୍ଷକ ଭାବରେ କାମ କରୁଛି 1994ରୁ। ତେଣୁ ଓଡିଶାରେ ବେଶୀ ଜଣାଶୁଣା ନାହିଁ କି ମୁଁ ପରିଚିତ ହେଇପାରିନି।
ସାର୍, କବିତା ସୁନ୍ଦର ଲେଖନ୍ତି, କବିତାକୁ ନେଇ କେବେ ସଂକଳନ କରିବାକୁ ଇଚ୍ଛା ରଖିଛନ୍ତି?
ସଂକଳନ ଦେଖନ୍ତୁ, ସବୁ କିଛି ଈଶ୍ୱରଙ୍କ ଆଉ ସମୟ ଉପରେ ଦରକାର, ତାପରେ ଲକ୍ଷ୍ମୀଙ୍କର କୃପା ବି ଦରକାର। ହଁ, ତେଣୁ ଦେଖିବା ତାର ଦେଖି ଆଉ ରଜ ବେଳକୁ, ଆଗାମୀ ରଜ ବେଳକୁ ଦେଖୁଛି। ଚେଷ୍ଟା କରୁଛି କିଛିଟା ପ୍ରକାଶିତ କରିବା ପାଇଁ। ଏବେ ଗୋଟିଏ କବିତା ଲେଖିଥିଲି, ଆପଣଙ୍କୁ ଶୁଣଉଛି।
ନିଶ୍ଚିତ, ଆମର ସୌଭାଗ୍ୟ ଆଜ୍ଞା, କୁହନ୍ତୁ।
ପ୍ରଣୟର ଶେଷ ଚିଠି। ଅଗଣିତ ତନ୍ଦ୍ରା ବିତିଗଲା ପରେ ତୁମ ପଥ ଚାହିଁ ଚାହିଁ, ହୃଦୟକୁ ଆଜି ହତ୍ୟା କରୁଛି ନିର୍ଦ୍ଦୟ ତୁମ ପାଇଁ। ଅଗଣିତ ତନ୍ଦ୍ରା ବିତିଗଲା ପରେ ତୁମ ପଥ ଚାହିଁ ଚାହିଁ, ହୃଦୟକୁ ଆଜି ହତ୍ୟା କରୁଛି ନିର୍ଦ୍ଦୟ ତୁମ ପାଇଁ। ବକ୍ଷୁ ନିଗାରି ଶୁଣିତେ ଲେଖୁଛି ପ୍ରଣୟର ଶେଷ ଚିଠି। ଭାବିବନି କେବେ ଉପହାର ଅବା ପ୍ରଣୟ ଭିକ୍ଷାର ବେଟି। ତାଳ ତଳେ ବସି ମେଦ ମୃଦଙ୍ଗେ ବାଉଛି ବାଉଛି ହାଡ଼ର ବଂଶୀ। ବିଭଙ୍ଗ ଯେତେ ଶିହରଣ ଆଜି ବିକ୍ଷିପ୍ତ ବିତେ ନିଶି। ଏଇ ହେଲା କବିତା।
ସାର୍, ଏତେ ସୁନ୍ଦର କବିତା, ଏତେ ସୁନ୍ଦର ଶବ୍ଦ ଆପଣ କୋଉଠୁ ପାଆନ୍ତି? ଏତେ ଶବ୍ଦ ଭଣ୍ଡାର କୋଉଠୁ ପାଆନ୍ତି, ଏତେ ଏତେ ଶବ୍ଦ ସାର୍?
ସେଟା ଦେଖନ୍ତୁ, ସିଦ୍ଧେଶ୍ୱର ବାବୁ।
ନିଆରା ଆପଣ ବାରି ବାରି ତପନ ଦୀକ୍ଷିତଙ୍କ କବିତା।
ସିଦ୍ଧେଶ୍ୱର ବାବୁ, ମୁଁ କାହାର କବିତା ଅନୁକରଣ କରେନି, ମୁଁ ଜାଣେନି। ମୁଁ କବିତା ଲେଖିବା ପରେ ମୁଁ ନିଜେ ଆଶ୍ଚର୍ଯ୍ୟ ହୁଏ। ଏସବୁ ମୁଁ ଲେଖୁଛି ନା କେମିତି ଆସିଲା? ସେଟା ମତେ କୁହନ୍ତି, ସେଟା ଭଗବତୀଙ୍କର କୃପା। ହେଇଥାଇପାରେ ମା ମଙ୍ଗଳାଙ୍କର ସେ କୃପା। ମୁଁ ତ ତାର ଗୋଟେ ଅକିଞ୍ଚନ ଦାସ। ମୁଁ କେବଳ ଗୋଟିଏ ଜଣଙ୍କୁ ବିଶ୍ୱାସ କରେ, ସେ କାକଟପୁର ମା ମଙ୍ଗଳା। ମୁଁ ଯାଏ, ମୋର ଦୁଃଖ ସବୁ କିଛି ଜଣାଏ। ତେଣୁ ଏଇ ସବୁ ଯୋଉଗୁଡ଼ିକ ସେ ବୋଧେ ତାରି କୃପା ମୁଁ ଭାବୁଛି।
ଆଜ୍ଞା ସେ ଯୋଉମାନେ ନୂଆ ନୂଆ ଲେଖୁଛନ୍ତି, ନୂଆ ପିଢି ର ଆଗକୁ ଯିବାକୁ ଚାହୁଁଛନ୍ତି ଏବଂ ସାହିତ୍ୟ ଜଗତରେ ନିଜର ଶବ୍ଦ ସଂଯୋଜନା କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣଙ୍କର କଣ ବାର୍ତ୍ତା ରହିବ ସାର୍?
ନୂଆ କରି ଯୋଉମାନେ, ସେମାନେ ତ ଅନେକ ମତେ ଇଏ କରନ୍ତି। ମୋ ପାଖକୁ ହ୍ୱାଟ୍ସଆପ ହଉ, ଫେସବୁକ୍ ହଉ, ମେସେଜ ପଠାନ୍ତି। ସାର୍, ଆପଣ ହେଲେ ଆମର ପ୍ରେରଣା। ଆମେ ଆପଣଙ୍କ ଠାରୁ କବିତା ଲେଖିବାର ପ୍ରେରଣା ପାଇଛୁ। କାଲି ଜଣେ ଫୋନ କରିଥିଲେ, ପବିତ୍ର କୁମାର ନାୟକ, ବଡ଼ବିଲରେ ଆକାଉଣ୍ଟସରେ ଚାକିରି କରନ୍ତି। ସେ ମତେ କହିଲେ, ସାର୍, ମୁଁ ଆପଣଙ୍କ ଠାରୁ ଆପଣଙ୍କ କବିତା ମତେ ଗୋଟେ ପ୍ରେରଣା ଦେଇଛି କବିତା ଲେଖିବା ପାଇଁ। ମୁଁ ବଡ ଖୁସି ହେଇଗଲି। ଆଉ ଜଣେ ଅଛନ୍ତି ସୁଭାଷ ଦାସ ବୋଲିକିରି। ସେ ମତେ ଡାକନ୍ତି, ଗୁରୁଜୀ ବୋଲିକିରି ଡାକନ୍ତି। ସାର୍, ମୁଁ କବିତା କଣ ଜାଣିନଥିଲି, ମୁଁ କିନ୍ତୁ ଆପଣଙ୍କ ଠାରୁ ପ୍ରେରଣା ପାଇଛି। ମୁଁ କହିଲି, ସେଇଟା ମୋର ସୌଭାଗ୍ୟ।
ଆଜ୍ଞା ସାର୍, ଆପଣଙ୍କର ପାଖାପାଖି 4000ରୁ ଅଧିକ ଲେଖା ବିଭିନ୍ନ ପତ୍ର ପତ୍ରିକାରେ ପ୍ରକାଶ ପାଇସାରିଲାଣି। ଏ ବିଷୟରେ
ନା, ପତ୍ର ପତ୍ରିକାରେ ବହୁତ କମ ପ୍ରକାଶ ପାଇଛି। ଏବେ ଗୋଟେ ବର୍ଣ୍ଣବାଣୀରେ ବି ପ୍ରକାଶ ପାଉଛି। କେଦାର ବାବୁ ଯିଏ ଅଛନ୍ତି। କେଦାର କୁମାର, କେଦାର ରାଉତ।
ଏତେ ସଂଖ୍ୟାରେ ଲେଖା ଆପଣ କେମିତି ସମୟ ସୁବିଧା ବାହାର କରି ଏତେ ସଂଖ୍ୟାରେ ଲେଖା, ଆମେ ତ ଅଭିନନ୍ଦନ ଜଣାଉଛୁ କବିର ଘର ଆଉ ବଣମଲ୍ଲୀର ମହକ ତରଫରୁ। ଏତେ ସମୟ, କେତେ ସମୟ ଦେଇ ଏତେ ସବୁ ଲେଖା କେମିତି ସମ୍ଭବ ହୁଏ ପଠେଇବା ପାଇଁ?
ଏଇଟା ମାନେ ଗୋଟେ ଦେଖନ୍ତୁ ସାଧନା। ଯୋଉଟାକୁ କୁହନ୍ତି ସାଧନା, କିମ୍ବା ଗୋଟେ ଯଦି ଇଏ ଥିବ ମଣିଷକୁ ସମୟ, ସେ ଆପେ ଆପେ ସମୟ ବାହାରିଯିବ।
ଆଜ୍ଞା, ସେଇ 24 ଘଣ୍ଟାରୁ 23 ଘଣ୍ଟା କାହା ପାଇଁ ହୁଏନି କି 25 ଘଣ୍ଟା କାହା ପାଇଁ ହୁଏନି, କିନ୍ତୁ ଆମ ମାନସିକତାରେ ଯଦି ଆମେ ପରିବର୍ତ୍ତନ କରିପାରିବା, ନିଜକୁ ସଜାଡି ପାରିବା, ନିଶ୍ଚିତ ସମୟ ବାହାରି ପାରିବ, ଏଥିରେ ସନ୍ଦେହ ନାହିଁ।
ସମୟ ନିଶ୍ଚୟ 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 ସମୟ ବାହାରି ପାରିବ।
ସାର୍, ଏମିତି କିଛି ଅଭୁଲା ସ୍ମୃତି ଜୀବନ ଅଛି ଯାହା ଆମ ବନ୍ଧୁମାନଙ୍କୁ ଆପଣ ବାଣ୍ଟିବାକୁ ଚାହିଁବେ, ଖଟା ମିଠା ଅନୁଭୂତି ଜୀବନର?
ଜୀବନର ତ ବହୁତ ଉତ୍ଥାନ ପତନ ପରେ ଜୀବନଟା ଗତି କରି ଚାଲିଛି। ଆଉ ଆମେ ସେଇ ପୁରୁଣା ଯୁଗର ଓଡିଆ ସ୍କୁଲର ସେଇ ସବୁ କବି ମାନଙ୍କର ସମ୍ମେଳ ଇଏ। ହଁ, ସଚି ରାଉତରାୟଙ୍କ ସହିତ ଦିଥର ଖଣ୍ଡେ ବସିଥିଲି। ତାପରେ କଲିକତାର ଜାତୀୟ ପାଠାଗାର। ସିଏ ଗୋଟେ ଅଭୁଲା ସ୍ମୃତି। ସେଠି ସାଫଲ୍ୟ ନନ୍ଦୀ, ଅରୁଣ ମଉସା ଥାଆନ୍ତି, ସେ ବି ମତେ ବହୁତ ଉତ୍ସାହ ଦିଅନ୍ତି କବିତା ଲେଖିବା ପାଇଁ। ସେ ଗୋଟେ ଅଭୁଲା ସ୍ମୃତି ମୋର। ଆଉ ଗୋଟେ ହିନ୍ଦୀ ସାହିତ୍ୟିକ ଥିଲେ ବି ଅରୁଣ ପାଣ୍ଡେ। ସିଏ ବି ମୋ ବହୁତ ଇଏ କରନ୍ତି। ଗୋଟେ ଏକତ ବୋଲିକିରି ଗୋଟେ କବିତାର ଅର୍ଗାନାଇଜେସନ ଥାଏ।
ଆଜ୍ଞା ସାର୍, ଆପଣ ବଙ୍ଗଳା ଲେଖା ଲେଖି ଜାଣିଛନ୍ତି ସାର୍?
ସେଥିରେ ହିନ୍ଦୀ ରାଇଟର ନିର୍ଦ୍ଦୋଷ ହଁ, ବଙ୍ଗଳା ମୁଁ କିଛିଟା ଲେଖେ।
କିଛି
ହିନ୍ଦୀଟା ବି ମଝିରେ କେତେବେଳେ ଲେଖେ।
ଚୁମ୍ବକରେ ବଙ୍ଗଳା ଓଡିଆ ଭାଷା ପାଖାପାଖି ଏକା ଲାଗେ ଏବଂ ବୁଝି ହୁଏ। ଟିକେ ବଙ୍ଗଳାରେ କିଛି ଶବ୍ଦ ଆପଣଙ୍କ ନିଜ ରଚନାରୁ ସାର୍।
ନିଜ ରଚନାରୁ ମୋର କବିତା ତ ବର୍ତ୍ତମାନ ବଙ୍ଗଳା କବିତା ତ ରଖିନି।
ଆଜ୍ଞା ସାର୍।
ଯଦି ଆଉ କେତେବେଳେ ହବ ମୁଁ ଶୁଣେଇଦେବି, ଲେଖା ଲେଖି ବହୁତ ଅଛି।
ସାର୍, କବିର ଘର ଆଉ ବଣମଲ୍ଲୀର ମହକର ଏଇ ଛୋଟିଆ ପ୍ରୟାସକୁ ଆପଣ କଣ କହିବେ, ଆଉ କଣ କଲେ ଆମେ ଆଉ ଦି ପଦ ଆଗକୁ ଯିବା ବୋଲି ଆପଣ ଭାବୁଛନ୍ତି, ବାର୍ତ୍ତା କଣ ଦେବେ?
ପ୍ରଚେଷ୍ଟା
ଆଜ୍ଞା।
ଯୋଉଟା ଅଜଣା ମାନେ ଇଏ ଯୋଉମାନେ ଝରି ଯାଉଥିବା ବଣରେ ଫୁଟି ବଣରେ ଝରି ଯାଉଥିବା ଯୋଉ ଇଏ ଗୁଡିକ, ଯୋଉ ଅମୂଲ୍ୟ ରତ୍ନ ଗୁଡିକ ଆପଣ ନେଇକରି ଆସୁଛନ୍ତି ଆଜିକାଲିକା ଚାକଚକ୍ୟ ଏବଂ ଫର୍ମାଲିଟିର ଯୋଉ ଜୀବନ ଇଏ ଭିତରେ
ଆଜ୍ଞା, ଆଜ୍ଞା, ଆଜ୍ଞା,
ଆଉ ମୁଁ ସେଟାକୁ ବହୁତ ଭଲ ପାଏ ଏବଂ ସ୍ୱାଗତ କରେ, ସ୍ୱାଗତ ଯୋଗ୍ୟ। ଏଇଟା ହେଲା ଗୋଟେ ଏମିତି ଗୋଟେ ଷ୍ଟେଜ ଆପଣ ତିଆରି କରିଛନ୍ତି
ଆଜ୍ଞା,
ସେଟା ମୋ ମନକୁ ବହୁତ, ମତେ ଭାରି ବହୁତ ବଢିଆ ଲାଗେ।
ଆଜ୍ଞା।
କାରଣ ଯୋଉମାନେ ଅଜଣା, ଯୋଉମାନେ ପଇସା ଟିକେ ପାଉନାହାନ୍ତି, ଯୋଉମାନେ ଖାଇବା ପାଇଁ ଗଣ୍ଡେ ପାଉନାହାନ୍ତି, ଯୋଉମାନଙ୍କର କବିର ଇଏ ଅଛି ତାଙ୍କର ଲେଖନୀରେ ଯୋଉ ଗୋଟା ମାନେ ସୁନ୍ଦର ସୁନ୍ଦର ଶବ୍ଦର ଫୁଲ ଗୁଡାକ ଫୁଟି ଉଠୁଛି ସେଇମାନେ ଲେଖିକିରି ସେମାନେ ଅକାଳରେ ଏଇ ଅନ୍ଧାରରେ ହିଁ ଝରି ଯାଉଛନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆପଣଙ୍କର ଏଇ ଯୋଉ ମହାନ ପ୍ରୟାସ, ତା ପାଖରେ ମୁଁ ଚିର ଋଣୀ ଆଉ ଚିର କୃତଜ୍ଞ।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ, ଆପଣଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଥାଉ, ଆମ ଅନୁଷ୍ଠାନ ଆଗେଇ ଯାଉ ଆପଣମାନଙ୍କୁ ସହିତ। ସାର୍, ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେଲେ, ତେଣୁ ଆପଣଙ୍କୁ କବିର ଘର ଏବଂ ବଣମଲ୍ଲୀର ମହକ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ରହିଲି ଆଜ୍ଞା, ନମସ୍କାର।
ନମସ୍କାର, ଧନ୍ୟବାଦ।
ଧନ୍ୟବାଦ। ବନ୍ଧୁଗଣ, ଇଏ ଥିଲେ ତପନ ଦୀକ୍ଷିତ, କବି, ଗାଳ୍ପିକ, ଶ୍ରୀକ୍ଷେତ୍ର ମାଟିର କବି। ସେ ଓଡ଼ିଶା ଠାରୁ ଦୂରରେ ରହି ମଧ୍ୟ ଓଡ଼ିଆ ସାହିତ୍ୟକୁ ଭୁଲି ନାହାନ୍ତି, ଆମ ପ୍ରଥା ପରମ୍ପରାକୁ ଭୁଲି ନାହାନ୍ତି। ତାଙ୍କ ସାହିତ୍ୟ ଜୀବନ ଆହୁରି ଆଗକୁ ଯାଉ, ସେ ଭେଟି ଦିଅନ୍ତୁ ଆମକୁ ତାଙ୍କ ଜୀବନର ଚଲାବାଟରେ ଅନେକ କବିତା ସଂକଳନ। କବିର ଘର ଏବଂ ବଣମଲ୍ଲୀର ମହକ ପରିବାର ତରଫରୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଆଜିର ଅତିଥି କାର୍ଯ୍ୟକ୍ରମ କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ। ଆସନ୍ତାକାଲି ଆମେ ଭେଟିବା ଆଉ ଜଣେ ନିଆରା ଅତିଥିଙ୍କୁ। ଯଦି ଆପଣମାନେ ବି ଆଜିର ଅତିଥି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ଅନୁରୋଧ 7008315040 ଏଇ ନମ୍ବରରେ ସିଦ୍ଧେଶ୍ୱର ତ୍ରିପାଠୀକୁ ଯୋଗାଯୋଗ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ରହିଲି ଆଜ୍ଞା, ନମସ୍କାର।